କଟିମାର ଯାହା ହଉ ଚକୋଲେଟ୍ ଦୁଇଟା କଲେକ୍ସନ୍ ହେଇଗଲା ଆଜି। କି ଚକୋଲେଟ୍ ଏବେ ଦେଖି? କିସ ଚକୋଲେଟ୍ ଦେଖିଦେଲେ?
ମାରିଦବ ଇଏ ଇଏଟା ମାରିବ।
ମତେ ଗୋଟେ ଦେନ ଦେଖେ।
ଦେଖ ଥର ନେଇଟା ବି ଇଏ ମାରିହବ ଆଉ ତୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଏବେ ମୁଁ ପଳେଇ ଆସିଛି ଆମର ବାଡ଼ି ପଟେ। ଗଛ ଲତା ସବୁ ଦେଖୁଥିବେ, ପୁରା ସୁଲୁ ସୁଲୁ ପବନ ଦେଉଛି। ଏବେ ଗରମ ବି ଟିକେ ପଡ଼ିଲାଣି, ଆଉ ବିଶେଷ ଥଣ୍ଡା ନାହିଁ, ତ ଭଲ ଲାଗୁଛି ବାଡ଼ି ପଟେ। ଘରେ କିଛି ସକାଳେ କାମ ଥିଲା, ସାରି ଘରେ ବସିଥିଲି, ମାନେ ମାଇଣ୍ଡଟା ଟିକେ ଭଲ ଲାଗିଲାନି। ମୁଁ ଭାବିଲି ଟିକେ ବାଡ଼ି ପଟେ ଯାଇକି ଟିକେ ବୁଲାବୁଲି କରିଦେଇ ଆସିବା, ଭଲ ଲାଗିବ। ଆଉ ଏପଟେ ବି ଗଛ ଲତା ସବୁ ଦେଖୁଥିବେ, ବିଭିନ୍ନ ପନିପରିବା ସବୁ ଚାଷ ହେଇଛି। ଏବେ ଗରମ ବି ଯେଉଁ ପଡ଼ିଲାଣି, ସୁଲୁ ସୁଲୁ ପବନ ବି ଦେଉଛି, ଭାରି ଭଲ ଲାଗୁଛି। ଆରାମସେ ଟିକେ ଅଧଘଣ୍ଟେ ଘଣ୍ଟେ ଟିକେ ବୁଲାବୁଲି କରିଦେଇଯିବ ବାଡ଼ି ପଟେ, ଆରାମସେ ମାଇଣ୍ଡ ଟିକେ ଫ୍ରି ଲାଗିବ। ଗୋଟେ ବାଉଁଶ ଅଛି, ଦେଖିବା କଟିମା ସେଇଟା ପାରି ପାରୁଛି କି। ଚା ବଢ଼ିଆ ଡେଇଁଗଲା। ଆଉ ଏଇଟା ଆମର ଆକ୍ଚୁଆଲି ଦିଆହେଇଛି ଏପଟେ ବାଡ଼ି, ଆଉ ଗୋରୁ ଫୋରୁ ଷଣ୍ଢ ସବୁ ବୁଲା ଷଣ୍ଢ ଆସୁଛନ୍ତି, ନ ଯିବା ପାଇଁ ଦିଆହେଇଛି ବାଉଁଶଟା। ଆହୁରି ଏପଟେ ଦିଆ ହେଇଥିଲା, ତାକୁ କାଢ଼ି ଦେଇଛେ। ଯାହା ହଉ କଟିମା ଡେଇଁକି ପାରି ଆସିଲୁ ନା କ'ଣ? ମୁଁ ଯେଉଁ ଭିଡ଼ିଓ କରୁଛି ଦେଖି ଦେଖି ଇଏ ବି ଶିଖିଗଲାଣି, ଆଉ ଇଣ୍ଟ୍ରୋଟା ଭଲ କହିବ ସିଏ। କଟିମା ଟିକେ କହିଦେଲୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ପୂଜା ହଉଛୁ, ଆଜି ଆମେ ତାତି ଆଣୁଛୁ, ଆଜି ଆମର ଏଇ ଆଜି ଆମର ବାପା ବସିଛନ୍ତି।
ଦେଖିଲେ ତ ଫ୍ରେଣ୍ଡସ୍, ଆମ କଟିମା କେମିତି ଇଣ୍ଟ୍ରୋଟା କହିଦେଉଛି। ମାନେ ଏମିତି ଫ୍ରଣ୍ଟରେ ସେ କହିବନି, ବ୍ୟାକ୍ରେ ହେଲେ କହିବ। ଫ୍ରଣ୍ଟରେ ହେଲା ଟିକେ ନାଜ କରୁଛି। ମୁଗ ଡାଲି ଖିଆ ହବ। ଆଉ ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, ସବୁଜ ପୁରା ଦେଖାଯାଉଛି।
ସବୁ ଫୁଟିଛି ଆଉ।
କଟିମା ଆମର ଆଜି ମୁଗ ତୋଳିବା ପାଇଁ ଆସିବୁ ତ? ମୁଗ ହେଇଗଲେ ମୁଗ ତୋଳିବା। ଆଉ ଏଇଗୁଡ଼ା କୋଉ କି ଗଛ କହିଲୁ କଟିମା? ଏଗୁଡ଼ା କି ଗଛ କହିଲୁ?
ଏଇଟା ପତର।
ଏଇଟା ବୋଇତାଳ ଗଛ।
ବୋଇତାଳ ଗଛ ଏଇଟା।
ହଁ, ଏଇଟା କଷି ଦିଟା ଲାଗିଛି, ଫୁଲ ଫୁଟିଲାଣି। ବୋଇତାଳ ଫୁଲର ବଡ଼ା ବି ଭଲ ଲାଗେ, ଗୋଟା ଭାଜିବ। କାଲି ନେଇଥିଲି 7 8ଟା। ନା, ଆଜି କମ୍ ଫୁଟିଛି, ଥାଉ। ଏଠି ଆମର ଲାଉ ବି ହେଇଛି, ଲାଉଟା ବି ଏଇଟା ବି ହେଇଗଲାଣି। ଆଉ ଏଠି ଛୋଟ କଷି ଗୋଟେ ଅଛି, ଏଠି ଗୋଟେ କଷି, ତିନିଟା କଷି। ଏଇଟା ବଡ଼ ହବ। କଟିମା ଆମର ରାକ୍ଷସ ମୂଳା ଆଣୁଛୁ, ନେଇଆ ଘରକୁ ନେଇଯିବା। କେତେ ବଡ଼ ମୂଳାଟା ହେଇଛି, କାନ୍ଧରେ ପକା। ମୁଁ ବି ଗୋଟେ ଆଣିଛି, ଦିଟା ମୂଳା ଆଣିଛି। ଆଉ ହଉ, କାନ୍ଧରେ ପକେଇକି ଚା।
ଏଇଟା ବଡ଼ ଫୁଡ଼ି ଯାଉଛି।
ଫୁଡ଼ି ଯାଉଛୁ? ଆଉ ସେଇଟା ପଛକୁ ରଖ, ପଛକୁ ରଖ। ଏଇଭଳି କାନ୍ଧା, ବାସ୍। ଏଇଠି ଆଗରେ ଧ, ନେଇକି ଚା। ହଁ, ଚା ଚା, ମୁଁ ପଛରେ ଚାଲିଛି। ନହେଲେ ହନୁ ବାହାରିବ, ହନୁ ବାହାରିବ ନହେଲେ। ହଁ, କିଏ ଆଇଲା ବେ? ହଁ, ନା, ହଉ ଚା, ଆମେ ପାରେ ଚା। ଏସବୁ ଖରାଟିଆ କୋବି ଲାଗିଛି, ମାନେ ଯେତେ ଖରା ହବ ଏ କୋବି ବାହାରିବ। ଦେଖିପାରୁଥିବେ, ସେପଟେ ବି କିଛି କୋବି ଲଗା ହେଇଛି। ଏସବୁ ଗୋରୁ ଗୋରୁ ଭେରାଇଟିର କୋବି, ଆଉ ଲେଟ୍ରେ ହବ। ଇଏ ଗୋଟେ ଗଛ ସାଙ୍ଗମାନେ ଦେଖନ୍ତୁ, ଶିମିଳି ଗଛ। ଦେଖନ୍ତୁ ସାଙ୍ଗମାନେ, ଶିମିଳି ଫୁଲ କେଡ଼େ ସୁନ୍ଦର ଲାଗୁଛି, ଗଛରେ ସବୁ ଫୁଟିଛି। ଆଉ ସକାଳେ ସକାଳେ ଖସୁଛି ଫୁଲ, ଚଢ଼େଇମାନେ ସବୁ ବସିଛନ୍ତି ଫୁଲରେ। ଫୁଲ ଗୁଡ଼ିକ ଲାଲ ଲାଲ, କେଡ଼େ ସୁନ୍ଦର ଲାଗୁଛି। ତଳେ ସବୁ ପଡ଼ିଛି ଏମିତି। ଦେଖନ୍ତୁ, ଏ ହେଲା ଶିମିଳି ଫୁଲ। ତୁଳା ହବ, ତୁଳା ହେଇକି ଫାଟିକି ସବୁ ଉଡ଼ିବ। ସେ ସମୟଟା ବି ଗୋଟେ ଭଲ ଲାଗେ। ତୁଳା ଉଡ଼ୁଥିବ, ଯେମିତି କାଶ୍ମୀରରେ ବରଫ ପଡ଼ିବ, ସେମିତି ଏଠି ତୁଳା ବି ସେମିତି ଉଡ଼େ। କେତେ ବହୁତ ଫୁଲ ସବୁ ପଡ଼ିଛି।
ଏ ଶିମିଳି ଫୁଲକୁ ଦେଖିଲେ ସାଙ୍ଗମାନେ ମନେ ପଡ଼ିଯାଉଛି 20 ବର୍ଷ, 15 ବର୍ଷ ତଳର ପିଲାଦିନର କଥା। ଆମେ ଏ ଫୁଲ ଫୁଟିଲେ ବହୁତ ଖୁସି ହେଉଥିଲୁ। ଏ ଫୁଲକୁ ନେଇକି ଛୋଟ ଛୋଟ ଗାଡ଼ି କରି କାଠିରେ ପେଲି ପେଲି ଚଲାଉଥିଲୁ ଆଉ ବହୁତ ପିଲା ବି କରୁଥିଲେ। ଶିମିଳି ଫୁଲ ଟାଇମ୍ ଆସିଲା ମାନେ ପିଲାମାନେ ସବୁ ଗାଡ଼ି ଧରି ରାସ୍ତାରେ ବୁଲୁଥିବେ, ଘରେ ବୁଲୁଥିବେ, ବହୁତ ମଜା ଲାଗେ। ଏବେ ପିଲାମାନେ ସବୁ ଆଉ ଭୁଲିଗଲେଣି ସବୁ କ'ଣ ଖେଳକୁଦ ସବୁ ଥିଲା। ତ ମୁଁ ବି ଫୁଲ କିଛି କଲେକ୍ସନ୍ କରିଛି, ଆମ କୋଟିଆ ପାଇଁ ଗୋଟେ ଗାଡ଼ି କରିବା, ସେ ଚଲେଇବ। ସେ ଗାଡ଼ିଟା କେମିତି କ'ଣ କରାହେଉଛି, କେର ଗାଡ଼ି, ସେଇଟା ଦେଖିବେ। ଆଉ ଯେଉଁମାନେ ଗାଁ ଗହଳିର ପିଲା, ସେମାନେ ଦେଖିଲେ ମନେ ପଡ଼ିଯିବ। ଯଦି ବର୍ତ୍ତମାନ ଗାଡ଼ି ତିଆରି ହେବ ଆମ କୋଟିଆ ପାଇଁ। ଦୁଇଟା ଚକ ସମାନରେ କାଟିଦେଲେ, ତା ବର୍ତ୍ତମାନ କଣା କରିବା। ହଁ, ଏ କଣା ହେଇଗଲା ଆଉ। ଚଲେଇଲା ବେଳେ ଆଉ ଚକ ଗୁଡ଼ିକ ବାହାରକୁ ଯିବ ନାହିଁ।
ମୁଁ ଚଲାଇବି ବା, ମୁଁ ଚଲାଇବି, ମୁଁ ଚଲାଇବି।
ଚଲେଇକି ଆ। କୋଟି ଆମର ବର୍ତ୍ତମାନ ଗାଡ଼ି ଚଲାଉଛି। ଗାଡ଼ି ତା ପାଇଁ ପୁରା ରେଡ଼ି ହେଇଯାଇଛି। ସଡ଼ୁଆ ଲାଗିଗଲା। ଏ ମତେ ଚାପିଦେବ ନା କ'ଣ? ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଭଳି ଭାବରେ ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।